ବୈପାରିଗୁଡା ବ୍ଲକରେ ଭାରତ ବନ୍ଦ ସଫଳ, ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ। ବୈପାରିଗୁଡା ଅଞ୍ଚଳବାସୀଙ୍କ ତରଫରୁ ଚାଷୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ବୈପାରିଗୁଡା ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ସମସ୍ତ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନକୁ ସହଯୋଗ କରିଥିବା ବେଳେ ବୈପାରିଗୁଡା ଜନସାଧାରଣମାନେ ଭାରତ ବନ୍ଦ ଡାକରାକୁ ଗ୍ରହଣ କରିଥିବା ଦେଖାଯାଇଛି। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବୈପାରିଗୁଡା ବ୍ଲକ ସମେତ ପ୍ରତ୍ୟେକ ଗ୍ରାମରେ ଦେଖିବାକୁ ମିଳିଛି। ଫଳରେ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ଆଦି ବନ୍ଦ ରହି ରାସ୍ତା ଉପରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଆନ୍ଦୋଳନକୁ ସମର୍ଥନ ଜଣାଇ ବୈପାରିଗୁଡା କୃଷକ ସଂଗଠନ ସମେତ AIUTUC, TUCC, AITUC, AIKKMS, AIMSS, AIDSO ଓ ଅନ୍ୟ ସଂଗଠନ ପକ୍ଷରୁ ଆଜି ବୈପାରିଗୁଡା ବ୍ଲକର ବିଭିନ୍ନ ଛକ ସ୍ଥାନମାନଙ୍କରେ ପିକେଟିଂ କରିବା ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରିବା ପାଇଁ ସହର ପରିକ୍ରମା କରିଥିଲେ। ବନ୍ଦକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକଠାରେ IIC Mahendra Kumar Sahu, SI Ghasiram Sethi, ASI Santosh Patra ବ୍ୟାପକ ପୋଲିସ କର୍ମଚାରୀଙ୍କ ସହ ଉପସ୍ଥିତ ରହିଥିଲେ। ନେତାଜୀ ରାଜମିସ୍ତ୍ରୀ ଶ୍ରମିକ ସଂଗଠନର ଏବଂ ଏଆଇୟୁଟିୟୁସିର କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ, ଏଆଇୟୁଟିୟୁସିର ଜିଲ୍ଲା ସଭାପତି କାହ୍ନୁଚରଣ ବିଶ୍ୱାଳ, ଟିୟୁସିସିର ଶମ୍ଭୁ ପ୍ରସାଦ ମହାନ୍ତି, କୃଷକ ସଂଗଠନର ଗୌରଚନ୍ଦ୍ର ପାତ୍ର, ସାଥୀନାଥ ନାୟକ, ଆର୍ ନିବାସ ରାଓ, ମନୋଜ ମହାପାତ୍ରଙ୍କ ସହ ବହୁ ସଂଗଠନର ସଦସ୍ୟମାନେ କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିର ଘୋର ବିରୋଧ କରିଥିଲେ।
ଆଜିର ଡିସେମ୍ବର 8 ସର୍ବଭାରତୀୟ ସ୍ତରରେ କୃଷକମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ଅହରହ ଦୀର୍ଘ ଆଜିକି 10 ଦିନ ହେଲା ଆନ୍ଦୋଳନ ଚାଲିଛି ଏବଂ ସେହି ଅବସରରେ ସାରା ଭାରତରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଏହି ବନ୍ଦ ଡାକରାରେ ନିଶ୍ଚିତ ଭାବରେ ସରକାରକୁ ପ୍ରଭାବ ପକାଇବ ଏବଂ ଯେଉଁ କୃଷକମାନଙ୍କର ସମସ୍ୟା, ଯେଉଁ କୃଷି ନୀତି କେନ୍ଦ୍ର ସରକାର ଯେଉଁ ବିଲ୍ ପାସ୍ କରିଛନ୍ତି, ସେ ବିଲ୍କୁ ଆରମ୍ଭରୁ ବିରୋଧ କରାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ବିରୋଧ କରାଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଏ କୃଷି ବିଲ୍ଟା କେନ୍ଦ୍ର ସରକାର ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ, ବ୍ୟାପକ ଭାବରେ ଜାରି ରହିବ। ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବା ପାଇଁ କୃଷକ ସମାଜ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଚାପ ବଶବର୍ତ୍ତୀ ହେଇ କେନ୍ଦ୍ର ସରକାର ଏ ବିଲ୍କୁ ପ୍ରତ୍ୟାହାର କରିନେବେ ବୋଲିକିରି ଦାବି ଜଣାଉଛୁ। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଏ ବିଲ୍ଟା ପ୍ରତ୍ୟାହାର ହେବ ଏବଂ ଚାଷୀମାନଙ୍କର।
ଏ ବିଲ୍ ଦ୍ୱାରା କର୍ପୋରେଟରମାନେ କୃଷି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିବେ ବୋଲି ଅଭିଯୋଗ କରିଥିଲେ। ଯେପର୍ଯ୍ୟନ୍ତ ଏହି କଳା ବିଲ୍ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହୋଇଛି, ସେ ଯାଏଁ ଦିଲ୍ଲୀରୁ ପଲ୍ଲୀ ଯାଏଁ ଲଢ଼େଇ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି।
ଆମେ ସର୍ବଭାରତୀୟ ସ୍ତରରେ ଚାଷୀମାନେ ଯେଉଁ ଆନ୍ଦୋଳନ ଚଲେଇଛନ୍ତି ଦିଲ୍ଲୀରେ, ବିଶେଷ କରି ସମ୍ପୂର୍ଣ୍ଣ 2020 କୃଷି ନୀତିକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା, ସରକାରୀ ଉଦ୍ୟୋଗରେ ମଣ୍ଡିକୁ ଚାଲୁ କରିବା, ଚୁକ୍ତି ଚାଷକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସାମଗ୍ରୀ ଆଇନକୁ ଯେଉଁ ଉଠାଇ ଦେଇଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପେ ଲାଗୁ କରିବା, ଚାଉଳ, ଡାଲି, ତେଲ, ଲୁଣ, କିରୋସିନି, ପେଟ୍ରୋଲ, ଡିଜେଲ ସମସ୍ତ କଣ୍ଟ୍ରୋଲ ରେଟ୍ରେ ଯୋଗାଇ ଦେବା ଏବଂ ନୂତନ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିବା, ଏସବୁ ଦାବି ନେଇ ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ଯେଉଁ ଆନ୍ଦୋଳନର ଜୁଆର ସୃଷ୍ଟି ହୋଇଛି, ସେ ଆନ୍ଦୋଳନକୁ ସମର୍ଥନ କରି ସର୍ବଭାରତୀୟ ସ୍ତରରେ ସମସ୍ତ ଚାଷୀ, ଶ୍ରମିକ, ମହିଳା ଏବଂ ଛାତ୍ରମାନେ ଆଜି ସମବେତ ହୋଇଛନ୍ତି ତାହାକୁ ସମର୍ଥନ କରି। ତେଣୁ ଆମେ ଏଠି ସମବେତ ହୋଇଛୁ ତାଙ୍କର ସମର୍ଥନରେ।
ଅନ୍ୟମାନେ ଆଜିର ଡାକରାକୁ ସମର୍ଥନ ଜଣାଇ କୃଷି ମାରଣା ନୀତିକୁ ତୁରନ୍ତ ପ୍ରତ୍ୟାହାର କରିବା ନେଇ ଦାବି କରିଥିଲେ। ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯାଇଥିବା ଦେଖାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, ଓଡ଼ିଶା ଟାଇମ୍ସ।